ଏଇ ଚରିତ୍ରରେ ତ ମୁଁ ନିଜକୁ ଦେଖିକି ବହୁତ ଗର୍ବ ଅନୁଭବ କରେ ଆଉ ମୁଁ ବହୁତ ଖୁସି। କାହିଁକି ନା ଦେଖନ୍ତୁ, ଓଡ଼ିଶାରେ ବା କହିବାକୁ ଗଲେ ଇତିହାସରେ ପ୍ରଥମ ଥର ପାଇଁ ଗୋଟେ କିନ୍ନର ମୁଖ୍ୟ ନାୟିକା ଭାବେ କାମ କରିଛନ୍ତି। ତ ସେଇ ହକ୍ଟା ମୋତେ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି।
ମ୍ୟାଡ଼ାମ୍, କିନ୍ନର ହିସାବରେ କେବେ ଆଶା କରିଥିଲେ ଏମିତି ରୂପାଲି ପରଦାକୁ ଆସିବେ ବୋଲି? କାହିଁକି?
ଆଶା ତ ବହୁତ ଥିଲା, ବଟ୍ ସେମିତି କିଛି ଭାବିନଥିଲି କି ମୁଁ କେବେ ଏତେ ବଡ଼ ପର୍ଦ୍ଦାରେ ଯାଇ କାମ କରିବି କି ମୁଖ୍ୟ ନାୟିକା ଭାବେ ଗୋଟେ ସିନେମାରେ କାମ କରିବି, କେବେ ଭାବିନଥିଲି।
ତ ଆପଣ ଯେତେବେଳେ ଓଡ଼ିଆ ଫିଲ୍ମ ଦେଖନ୍ତି, ଓଡ଼ିଆ ଫିଲ୍ମରେ ଅନେକ ହିରୋଇନ୍ ମାନେ ଯେଉଁମାନେ ନାରୀ ଅଛନ୍ତି, ଝିଅମାନଙ୍କୁ ନିଅନ୍ତି ସାଧାରଣତଃ। ଆପଣ ଦେଖିବେ ଅନେକ ଝିଅ ଅଛନ୍ତି ଯେଉଁମାନେ କି ନାଁ କରା ଅଭିନେତ୍ରୀ ମଧ୍ୟ, ତାଙ୍କ ଭିତରେ ବି ଗୋଟେ କଣ୍ଟେଷ୍ଟ ହୁଏ। ଆପଣ ଜଣେ କିନ୍ନର ହିସାବରେ ଆସିଛନ୍ତି, ଆଜି ପ୍ରଥମ ଥର ପାଇଁ ଡେବ୍ୟୁଟ୍ କରୁଛନ୍ତି, ତ ଆପଣ କ'ଣ ଆଶା ରଖିକି ଆସିଛନ୍ତି, କ'ଣ ହେବେ ବୋଲି ଭାବିଛନ୍ତି? ଆପଣ ଲାଗୁଛି ଆପଣ ଆଗକୁ ଯାଇକି ଆଉ ଜଣେ ବଡ଼ ଆକ୍ଟ୍ରେସ୍ ହେଇପାରିବେ?
ହଁ, ନିଶ୍ଚୟ, ମୋ ମନରେ ସେଇଟା ତ ବିଶ୍ୱାସ ଅଛି। ଆଉ ଅଡ଼ିଏନ୍ସ ଯଦି ଚାହିଁବେ, ମୁଁ ନିଶ୍ଚୟ ଆଗକୁ ଯାଇକି ଗୋଟେ ଭଲ ଭଲ ଅଭିନେତ୍ରୀ ହେଇପାରିବି।
ଏଣ୍ଟ୍ରି କେମିତି ପାଇଲେ? ଆପଣଙ୍କର ପ୍ୟାସନ୍ କ'ଣ ଥିଲା? ହିରୋଇନ୍ କେମିତି ହେଲେ?
ଆକ୍ଚୁଆଲି ମୁଁ ବ୍ୟୁଟିସିଆନରେ କାମ କରୁଥିଲି, ତ ମୋର ଯିଏ ଓନର୍ ଥିଲେ, ତ ତାଙ୍କୁ ମୀରା ମା କଣ୍ଟାକ୍ଟ କରିଥିଲେ କି ଗୋଟେ ଏମିତି ଫିଲ୍ମ ଅଛି କି ଆମକୁ ଗୋଟେ ହିରୋଇନ୍ ଦରକାର। ତ ମୁଁ ଜାଣିନଥିଲି କି ଏତେ ବଡ଼ ପର୍ଦ୍ଦାରେ କାମ କରିବି। ମୁଁ ଭାବିଥିଲି ଫାଷ୍ଟ ଅଫ୍ ହେଇଥିଲା ଆମର ୟୁଟ୍ୟୁବ୍ ପିକ୍ଚର, ଯେଉଁଟା ଆମ ସର୍ଟ ମୁଭି କୁହନ୍ତି, ସେମିତି ଭାବିଥିଲି। ବଟ୍ ଆସିକି ଦେଖିଲା ପରେ ମୋ ପୁରା ସକ୍ କି ଏତେ ବଡ଼ ପର୍ଦ୍ଦାରେ କାମ କରିବି କେମିତି। ମୋର ଫାର୍ଷ୍ଟ ଟାଇମ୍ ଥିଲା, ତ ମୁଁ ବହୁତ ନର୍ଭସ୍ ଥିଲି। ତାପରେ ଆମର ଯେଉଁ ଡାଇରେକ୍ଟର ଅଛନ୍ତି ରଞ୍ଜିତ କୁମାର ମହାନ୍ତି ସାର୍, ସେ ମୋତେ ବହୁତ
ପୂର୍ବରୁ କରିଥିଲେ ନା ଏଇଟା ଆପଣଙ୍କର?
ସପୋର୍ଟ କରିଥିଲେ। ହଁ, ଆକ୍ଟିଂ ତ କରିଥିଲି ମୁଁ, ବଟ୍ ଏମିତି ଏତେ ବଡ଼ ପର୍ଦ୍ଦାରେ କେବେ ଆକ୍ଟିଂ କରିନଥିଲି।
କେତେ ଭଲ ପାଆନ୍ତି କଳାକୁ?
କଳା ପାଇଁ ତ ଏତେ ଭଲ ପାଇବା ଅଛି, ସେଇଟା ଅନୁବାଦ କରିହେବନି କି କହିହେବନି। ଏତେ ଭଲ ପାଇବା ଅଛି କଳା ପ୍ରତି, ଯେଉଁ କୁହନ୍ତି ଭଲ ପାଇବାଟା, ବହୁତ ଭଲ ପାଇବା ଅଛି।
ଯେ ମ୍ୟାଡ଼ାମ୍, ଗୋଟେ ବଡ଼ କଥା ହେଉଛି କ୍ୟାମେରା ସାମ୍ନାକୁ ଫେସ୍ କରିବେ। ହଠାତ୍ ଯେତେବେଳେ ପ୍ରଥମ ଥର ପ୍ରଥମ କ୍ୟାମେରା ପାଇଁ ଫେସ୍ କଲେ, ଫାଷ୍ଟ ଟେକ୍ ଯେତେବେଳେ ନେଲେ, କ'ଣ ଅନୁଭୂତି କେମିତି ଥିଲା?
ଫାଷ୍ଟ ଟେକ୍ ଯେତେବେଳେ ନେଲି, ମୁଁ ବହୁତ ନର୍ଭସ୍ ଥିଲି ଯେ କେମିତି କ'ଣ କୁହାଯାଏ। ମୁଁ ଏସବୁ ବିଷୟରେ ମୋତେ ଏତେ ନଲେଜ୍ ନଥିଲା। ପ୍ରଥମେ ଆମ ଡାଇରେକ୍ଟର ସାର୍ ଯିଏ ରଞ୍ଜିତ କୁମାର ମହାନ୍ତି, ମୋତେ ବୁଝେଇଥିଲେ କି ଏମିତି ଏମିତି ହେବ, ଟେନସନ୍ ନେବନି କି ଡରିବନି, ଆମେ ଅଛୁ ତମ ସହିତ, ତମେ ମାଡ଼ି ଚାଲ।
ଆଗାମୀ ଦିନରେ ଟେକ୍ରେ ଆପଣଙ୍କର ଫାଷ୍ଟ ସିନ୍ ଯାଇଥିଲା?
ଫାଷ୍ଟ ସିନ୍ ତ କହିବାକୁ ଗଲେ ମୋର ଫାଷ୍ଟ ଟେକ୍ରେ ହିଁ ଯାଇଥିଲା, ଓକେ।
କେତେଟା ଟେକ୍ ଯାଇଥିଲା ମ୍ୟାଡ଼ାମ୍?
ଫାଷ୍ଟ ଟେକ୍ରେ ୱାନ୍ ଟେକ୍ରେ।
ଆପଣ ଏତେ ପ୍ରମ୍ପ୍ଟ କ୍ୟାମେରା ଫ୍ରେଣ୍ଡଲି ହେଇଯାଇଥିଲେ?
ହଁ।
କେତେ ଖୁସି ଲାଗିଲା? ତାପରେ ହଠାତ୍ କାହାକୁ ଫୋନ୍ କରି କହିଲେ ଆଜି ମୁଁ ଫାଷ୍ଟ ଟେକ୍ରେ?
ପ୍ରଥମେ ତ ମୋ ମମି ବୋଉଙ୍କୁ କହିଥିଲି ମୁଁ। ତ ମୋ ବୋଉ ବହୁତ ଖୁସି ହେଇଥିଲେ କି ଯାହା ହଉ, ମାନେ ତୁ ଏତେ ଆଗକୁ ଯାଉଛୁ।
ଆଚ୍ଛା, ଆଗାମୀ ଦିନରେ କେଉଁ ହିରୋଙ୍କ ସାଙ୍ଗରେ ଫିଲ୍ମ କରିବାକୁ ଇଚ୍ଛା ଅଛି?
ସେମିତି ତ କିଛି କହିପାରିବାନି।
ବଡ଼ ସୁପରଷ୍ଟାର ଅଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି, ଖାଲି କୁହନ୍ତୁ କାହା ସାଙ୍ଗରେ ଆକ୍ଟିଂ କରିବାର ଗୋଟେ ଇଚ୍ଛା ଥିବ।
ମୋତେ ଇଚ୍ଛା ଅଛି ସିଦ୍ଧାନ୍ତ ମହାପାତ୍ରଙ୍କ ସହ ରୋଲ୍ କରିବାକୁ, ଆଜ୍ଞା।
ଆଚ୍ଛା, କୋଉ ଅଭିନେତ୍ରୀକି ଆପଣ ଫଲୋ କରନ୍ତି? କୋଉ ଅଭିନେତ୍ରୀଙ୍କ ଅଭିନୟ ସବୁଠୁ ଭଲ ଲାଗେ?
ରଚନା ବାନାର୍ଜୀ।
ରଚନା ବାନାର୍ଜୀ।
ଆଜ୍ଞା।
ନା ପୁଣି ଥରେ ସିଦ୍ଧାନ୍ତ ରଚନାଙ୍କର ସେଇ ଷ୍ଟୋରି କି ରିଭିଲ୍, ମାନେ କୋଉ ରୂପାଲି ପରଦାକୁ ଆଣିବାକୁ ଚାହୁଁଛନ୍ତି ଆପଣ?
ନା। ଏତେ ବଡ଼ ତ ମୁଁ
ରିକ୍ରିଏସନ୍ ହବ ଆପଣଙ୍କ ସହିତ ସିଦ୍ଧାନ୍ତ ମହାପାତ୍ରଙ୍କର?
ନା, ସେମିତି ତ କହିପାରିବିନି। ଯଦି ସେମିତି ହବ ମିଳିଲା ମୁଁ
ରିକ୍ରିଏସନ୍ ହବନି, କରିପାରିବେନି? ରଚନା ବାନାର୍ଜୀଙ୍କ ଆକ୍ଟିଂ କରିପାରିବେନି ନା ନାଇଁ ଆପଣ?
ହଁ, ନିଶ୍ଚୟ। ଯଦି ତାଙ୍କ ଭଳି ତ କରିପାରିବିନି, ବଟ୍ ତାଙ୍କର କିଛି ତ କରିପାରିବି, ତାଙ୍କର କିଛି କରିପାରିବି।
ଏବେ ଯେତେବେଳେ ଆପଣ ଗୋଟେ ମୁଖ୍ୟ ସ୍ରୋତରେ ଆସି ସାମିଲ ହେଲେ, ହିରୋଇନ୍ ହେବାକୁ ଯାଉଛନ୍ତି, ଅନ୍ୟ କିନ୍ନରମାନଙ୍କୁ କ'ଣ ଆସ ମାନେ ଆହ୍ୱାନ?
ଦେଖନ୍ତୁ, ଆମ କିନ୍ନର ଭଉଣୀମାନେ ତ ବହୁତ ଖୁସି ଥିବେ କି ଆଜି ମୁଁ ଏଇ ଜାଗାରେ ଅଛି। ତ ତାଙ୍କ ପାଇଁ ଗୋଟିଏ ହିଁ ଆହ୍ୱାନ ରହିବ ଯେ ତାଙ୍କେମାନେ ସବୁବେଳେ ଆଗେଇ ଚାଲନ୍ତୁ। କିଏ ନା କିଏ ଗୋଟେ ତାଙ୍କୁ ସପୋର୍ଟ କରିବେ ନିଶ୍ଚୟ। ତାଙ୍କୁ ଷ୍ଟେଜ୍ ମିଳିବ, ତାଙ୍କେ ନିଶ୍ଚୟ ଆଗକୁ ଯିବେ।
ଠିକ୍ ଅଛି, thank.